ମଦ ମାଫିଆଙ୍କ ଭୟରେ ଗାଁ ଛାଡ଼ିଲେ ଚାରିଟି ପରିବାର। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ତେଲକୋଇ ଥାନା ଅନ୍ତର୍ଗତ ପଡାଙ୍ଗ ଗାଁରେ। ଚୋରା ଦେଶୀ ମଦ କାରବାର କରୁଥିବା ମଦ ମାଫିଆଙ୍କୁ ବିରୋଧ କରିବାରୁ ସମ୍ପୃକ୍ତ ପରିବାର ଉପରେ ବାରମ୍ବାର ଆକ୍ରମଣ କରାଯାଉଥିବା ଅଭିଯୋଗ ହୋଇଛି। ଏନେଇ ଗତ ସେପ୍ଟେମ୍ବର 5 ତାରିଖରେ ସମ୍ପୃକ୍ତ ମଦ ମାଫିଆଙ୍କ ନାଁରେ ତେଲକୋଇ ଥାନାରେ ଚାରିଟି ପରିବାର ପକ୍ଷରୁ ଲିଖିତ ଅଭିଯୋଗ କରାଯାଇଥିଲା। ତେବେ ଥାନାରେ କାହିଁକି ଏତଲା ଦେଲ ବୋଲି ମାଫିଆମାନେ ଗୁଣ୍ଡା ଲଗାଇ ପୁଣି ସେମାନଙ୍କୁ ଆକ୍ରମଣ କରିଥିଲେ। ଘରର ଆସବାବପତ୍ର ସହିତ ସାଇକେଲ ଏବଂ 10ଟି ଛେଳି ଜୋର ଜବରଦସ୍ତ ନେଇଯାଇଥିଲେ। ଜଣେ ଗର୍ଭବତୀ ମହିଳାଙ୍କ ପେଟରେ ଗୋଇଠା ମଧ୍ୟ ମାରିଥିଲେ। ଗାଁରୁ ପଳାଇ ଯାଅ, ନହେଲେ ଶୋଇଥିବା ସମୟରେ ଘରେ ନିଆଁ ଲଗାଇ ସମସ୍ତଙ୍କୁ ଜୀବନରୁ ମାରିଦେବୁ ବୋଲି ଧମକ ଦେଇଥିଲେ। ଏହାପରେ ନିର୍ଯାତନାର ଶିକାର ହୋଇ ଘର ଛାଡ଼ି 3 ମାସ ହେବ ଗାଁକୁ ଗାଁ ବୁଲୁଛନ୍ତି ଚାରି ପୀଡ଼ିତ ପରିବାର। ଏନେଇ କେନ୍ଦୁଝର ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଅଭିଯୋଗ ହୋଇଛି।
ମାନଙ୍କରେ କଳି ନାହିଁ କି ପାଟି ତୁଣ୍ଡ ନାହିଁ, କିଛି ନାହିଁ ଆମର। ଆଉ ସେମାନଙ୍କୁ କହୁଛନ୍ତି, ସେମାନଙ୍କୁ ଟଳିଲୁ ଟଳିଲୁ ତ ସେମାନେ ପଳେଇଲେ। ଆଉ ତୁମକୁ ଘରୁ ଗାଁ ଛାଡ଼ିକି ତଡ଼ିବୁ, ଆଉ ଘରେ ଯାହା ଅଛି ତୁମ ଜିନିଷପତ୍ର ସବୁ ଧରିକି ପଳେଇବୁ କହିଲେ ତ କହିଲେ। ପୁଣି ଆସିଲେ ଯେ ଗୁଣ୍ଡା ଲଗେଇକିରି ମୋ ଛେଳି ବାନ୍ଧିକି ଧରିକି ପଳେଇଛନ୍ତି।
ଏମାନେ ମଦ ଇଏ କରିନି ଆଜ୍ଞା, ଆମକୁ ପିଟିବୁ ମାରିବୁ ସବୁ ଇଏ କରିଛନ୍ତି। ଆଉ ଘରୁ ତଡ଼ୁଛନ୍ତି, ଘର ପୋଡ଼ିଦେବୁ ଶୋଇଥିଲେ ବି। ସେଇ ଯେଉଁ ଗୁଣ୍ଡା ଆଣୁଛନ୍ତି ଏଇ ଆମର ଡେରେଙ୍ଗରୁ ମାରିବା ପାଇଁ ସବୁ। ଆଉ
ମୋ ସ୍ୱାମୀକି ଜଙ୍ଗଲରେ ନେଇକିନି ମାଡ଼ ମାରିଲେ, ମାରି ଦେଇଥିଲେ ନା ଜୀବନରୁ। ଦୁଇ ଜଣ ସିଆଡ଼ୁ ଆସିଲେ, ଯେମିତି ଆଗ ଆଡ଼ୁ ରକ୍ଷା କଲେ। ଆଡ଼ୁ ସେ ଆସିଲେ ହାରି ସେଇଠୁ ମୁକୁଳିକିନି ସେ ପଳେଇଲେ ଚାରି ଜଣ ଲୋକ। ଆଉ ଘରେ ମୋତେ ଭଣ୍ଡ କହିକିନି ଲୁଗା ବ୍ଲାଉଜ ଛାୟା ମୋର ଟାଣି ଟୁଣାକିନି ମୋତେ ପିଟିଲେ, ମୋ ପୁଅଟାକୁ ପିଟିଲେ, ଆଉ ତଣ୍ଟିରୁ ମୋର ଭୁଜାଲି ନେଇକି ମାରିଦେବୁ ବୋଲି। ଆଉ
ଏ ସ୍ୱାଧୀନ ଦେଶରେ କ'ଣ ରହିବାର ଅଧିକାର ନାହିଁ? ଏ ସ୍ୱାଧୀନ ଦେଶରେ କ'ଣ ତାଙ୍କର କୌଣସି ସ୍ୱାଧୀନତା ନାହିଁ? କାହିଁକି ସେମାନେ ବାର ଦ୍ୱାର ବୁଲିବେ? କାହିଁକି ଏ ଘର ସେ ଘର ବୁଲିବେ? କ'ଣ ପ୍ରଶାସନ ସେ ଉପରେ କେତେ ଦାୟିତ୍ୱ ନେଲେଣି? କ'ଣ ଏଇଟା ଗୋଟେ ସାଧାରଣ ସ୍ୱାଧୀନ ଦେଶଟାରେ ଏମିତି କ'ଣ ତାଙ୍କର କୌଣସି ଅଧିକାର ନାହିଁ ଏ ଦେଶରେ ରହିବାରେ?